ଜୟଦେବ ଅଞ୍ଚଳ ବହୁତ ମହତ୍ଵପୂର୍ଣ୍ଣ ଅଞ୍ଚଳ ଆମମାନଙ୍କର। ମୋର 7ଟି ବିଧାନସଭା, ଜୟଦେବ ବିଧାନସଭା ବହୁତ ମହତ୍ଵପୂର୍ଣ୍ଣ। ଏଠି ବହୁତ ସଂଖ୍ୟାରେ ଚାଷୀମାନେ ବସବାସ କରନ୍ତି। ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ବ୍ୟବସାୟ କରୁଥିବା ଲୋକ ତାଙ୍କର ନିଜର ଘର ଏଠି ତିଆରି କରିଛନ୍ତି। ବହୁତ ସବୁ ଫାର୍ମ ହାଉସ୍ ହେଇଛି। ଆଉ ଏଠି ଯେତେ ବି ଆମେ ବିକାଶ କାର୍ଯ୍ୟ କରିବା କମ ହେବ। ଆମେ ରୋଡ ନେଟୱାର୍କ ତିଆରି କରିବା ପାଇଁ ବହୁତ ଚେଷ୍ଟା ଚଲେଇଛୁ। ଆଜି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ, ନିମାପଡ଼ା ଇରିଗେସନ ଡିଭିଜନ ତରଫରୁ ଦୁଇଟା ରୋଡର କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନା ଆମେ କଲୁ। ନିମାପଡ଼ା ଇରିଗେସନ ଡିଭିଜନର କାର୍ଯ୍ୟର ସମୀକ୍ଷା କରିଥିଲି। ଜଣାପଡ଼ିଲା ଯେ ଇଏ ଦୁଇଟା ରୋଡ ନିହାତି ହେବା ଦରକାର, ଇରିଗେସନ ରୋଡ୍ସ। ଗୋଟିଏ 2300 ମିଟରର, ଗୋଟେ 1900 ମିଟରର। ଗୋଟିଏ ହେଉଛି 1 crore 30 lakhs 98 ଥାଉଜେଣ୍ଡର ଆଉ ଦ୍ୱିତୀୟ ହେଉଛି 1 crore 30 lakhs 96 ଥାଉଜେଣ୍ଡର। ବର୍ତ୍ତମାନ ଏଇଟା କୁହାହେଇଛି ତାଙ୍କ ସାଙ୍ଗରେ, ସୁପରିଟେଣ୍ଡିଂ ଇଞ୍ଜିନିୟର ମାନଙ୍କ ସାଙ୍ଗରେ କଥା ହେଲି, ଜୁନ୍ 2025 ସୁଦ୍ଧା ଇଏ ଦୁଇଟା ରୋଡର କାର୍ଯ୍ୟ ସରିଯାଇଥିବ। ଏଠି ପାଖାପାଖି 6ଟା ପଞ୍ଚାୟତର ଲୋକମାନେ, ବହୁତ ସଂଖ୍ୟାର ଲୋକମାନେ ଏଠି ରହୁଛନ୍ତି। 6ଟା ପଞ୍ଚାୟତର ଲୋକମାନେ ଲାଭାନ୍ୱିତ ହେବେ।